ଆସୁଛି ବର୍ଷା ଦିନ, ଚିନ୍ତାରେ ବାଲେଶ୍ୱରବାସୀ। ବାଲେଶ୍ୱର ସହରକୁ କୃତ୍ରିମ ବନ୍ୟାର ଭୟ। ପୌର ପରିଷଦ ଓ ଡ୍ରେନେଜ ବିଭାଗ ମଧ୍ୟରେ ନାହିଁ ତାଳମେଳ। ମେଘା ଡ୍ରେନ୍ ପ୍ରକଳ୍ପ ଶୀତଳ ଭଣ୍ଡାରରେ। ବାଲେଶ୍ୱର ନୂଆସାହି ବାଲିଆ ବାସିନ୍ଦାଙ୍କ ମୁଣ୍ଡରେ ପୁଣି ଚଡ଼କ। ସାମାନ୍ୟ ବର୍ଷା ହେଲେ ପୁଣି ବୁଡ଼ିବ ନୂଆସାହି ଛକ, ପୁଣି ଜଳବନ୍ଦୀ ହେବେ ଶହ ଶହ ପରିବାର। କାରଣ ବାଲେଶ୍ୱର ସହରକୁ କୃତ୍ରିମ ବନ୍ୟାରୁ ରକ୍ଷା କରିବା ପାଇଁ ହୋଇଥିବା 27 କୋଟି ଟଙ୍କାର ମେଗା ଡ୍ରେନ୍ ପ୍ରକଳ୍ପ ଏବେ କେବଳ କାଗଜପତ୍ରରେ ସୀମିତ ରହିଛି। ଗତବର୍ଷ ଏଥିପାଇଁ ଜବରଦଖଲ ଉଚ୍ଛେଦ ହେଲା, ରାସ୍ତା ଖୋଳାଗଲା, ହେଲେ ବର୍ଷେ ବିତି ଯାଇଥିଲେ ବି ଆରମ୍ଭ ହୋଇପାରିଲାନି ଡ୍ରେନ୍ କାମ। ପୌର ପରିଷଦ ଏବଂ ଡ୍ରେନେଜ ବିଭାଗର ତାଳମେଳ ଅଭାବରୁ ଏବେ ହନ୍ତସନ୍ତ ହେଉଛନ୍ତି 30 ନମ୍ବର ୱାର୍ଡରୁ ଆରମ୍ଭ କରି 23 ନମ୍ବର ୱାର୍ଡର ହଜାର ହଜାର ଜନସାଧାରଣ। ଆଉ କିଛି ଦିନ ପରେ ଓଡ଼ିଶା ଛୁଇଁବ ମୌସୁମୀ, ହେଲେ ତା ପୂର୍ବରୁ ଏବେ ବାଲେଶ୍ୱରବାସୀଙ୍କର ହଜିଯାଇଛି ନିଦ। ଏ ଭିଡିଓକୁ ଟିକେ ଭଲ ଭାବେ ଦେଖନ୍ତୁ। ଇଏ ହେଉଛି ବାଲେଶ୍ୱର ସହରସ୍ଥିତ ନୂଆସାହି ବାଲିଆ ରାସ୍ତା। ପ୍ରତିବର୍ଷ ସାମାନ୍ୟ ବର୍ଷା ହେଲେ ଏଠି କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏକ ବିରାଟ ଡ୍ରେନ୍ ନିର୍ମାଣ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ପ୍ରଥମେ 17 କୋଟି ଟଙ୍କା ଏବଂ ପରେ ଏହାକୁ 27 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସହରର ସବୁଠାରୁ ବଡ଼ 10 ଫୁଟ ଓସାର ଏବଂ 10 ଫୁଟ ଗଭୀରର ଏହି ଡ୍ରେନ୍ ପାଇଁ ଗତ ଅକ୍ଟୋବର 30ରେ ବଡ଼ ଧରଣର ବୁଲଡୋଜର ଚଲାଇ ଉଚ୍ଛେଦ ବି କରାଗଲା। ହେଲେ ଦୁର୍ଭାଗ୍ୟର ବିଷୟ, ଉଚ୍ଛେଦକୁ ବର୍ଷେ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ପାଇଁ ଟେଣ୍ଡର ପ୍ରକ୍ରିୟା ହିଁ ଶେଷ ହୋଇପାରିନାହିଁ।
ଏଇଥିରେ 8-10 ବର୍ଷ ହେଲା ଏଠି ରହିଲେନି। ପାଣିର ପ୍ରଭାବ ପ୍ରକୋପ ବହୁତ। 2-3 ଦିନ ଘରୁ ବାହାରି ପାରିନି ଆମେ। ଆମେ ସ୍ତ୍ରୀ ଲୋକ, ଘରେ ରୋଷେଇବାସ କରିବା ପାଇଁ ବହୁତ ଅସୁବିଧା। ଘରେ ଛିଡ଼ା ହେଇକି 2 ଦିନ 3 ଦିନ ଧରିକି ଠିଆ ହେବା, ଦେହ ଖରାପ ହେଲେ ବାହାରକୁ ଯିବା ପାଇଁ ମୁସ୍କିଲ। ଏତେ ଏତେ କମ ଅଣ୍ଟେ ଲେଖା ପାଣି, ତେଣୁ ବହୁତ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। ବର୍ଷା ଦିନ ଆସିଲା ମାନେ ଆମକୁ ଟେନସନ୍ ଲାଗୁଛି, କ'ଣ କେମିତି ହେବ, କେମିତି କ'ଣ କରିବା। ଆଉ ଆର ବର୍ଷ କ'ଣ ସାଙ୍କସନ୍ ହେଇଥିଲା ପଇସା, କିଛି କାମ ହେବ ବୋଲି 8-10 ଦିନ କାମ ହେଲା, ପୁଣି ଯାଇକି ସେଇ ଅବସ୍ଥା। ପୁଣି ଆସିଗଲାଣି 15 ଦିନ କି 10 ଦିନ ପରେ ଆସିଯିବ ପାଣି, କ'ଣ କରିବା ଆମେ?
ଘର ଭିତରେ ପାଣି, ବାହାରେ ପାଣି, ରାସ୍ତାର ପାଣି, ଗାଡ଼ି ଘୋଡ଼ା ବନ୍ଦ, ବାସ୍। ରୋଷେଇ ଆପଣ ଘର ଭିତରେ ଲୋକ ଛିଡ଼ା ହେଇଛନ୍ତି, ସାରା ରାତି ଛିଡ଼ା ହେଇଛନ୍ତି, 2-3 ଦିନ ଧରିକି ସେମାନେ ଏଫେକ୍ଟେଡ଼।
ବାଲେଶ୍ୱର ପୌର ପରିଷଦ ଏବଂ ଡ୍ରେନେଜ ଡିଭିଜନ ମଧ୍ୟରେ ସମନ୍ୱୟର ଚରମ ଅଭାବ ରହିଛି। ବିଶେଷ କରି ନୂଆସାହି ଛକଟି ବାଲେଶ୍ୱର ପୌରପାଳିକା ଏବଂ ରେମୁଣା ଏନ୍ଏସିର ସୀମାନ୍ତ ହୋଇଥିବାରୁ ସେଠାରେ ସଫେଇ ଏବଂ ଉଚ୍ଛେଦ କାମ ଅଧାରେ ଅଟକିଛି। ଏତେ ବଡ଼ ପ୍ରକଳ୍ପର ଅର୍ଥ କେଉଁଠୁ ଆସିବ ସେ ନେଇ ମଧ୍ୟ ଅଙ୍କ କଷା ଚାଲିଛି। ପୌର ଅଧ୍ୟକ୍ଷଙ୍କ କହିବା କଥା, ପ୍ରଥମେ ପ୍ରକଳ୍ପଟି ମ୍ୟୁନିସିପାଲିଟି 12 କୋଟି ପ୍ଲାନିଂ ହୋଇଥିଲା, ପୁଣି ଏହାକୁ ବଢ଼ାଇ 27 କୋଟି ହୋଇଗଲା। ଏହି ବଡ଼ ପ୍ରକଳ୍ପ ପୌରପାଳିକା ଏକୁଟିଆ କରିପାରିବ ନାହିଁ, ତେଣୁ ଡ୍ରେନେଜ ଡିଭିଜନ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଉଛି।
ଏଟା ଆମେ ପ୍ରାୟ 10 ବର୍ଷ ହେଇଗଲା। ମୁଁ ଘର କଲିଣି 22 ବର୍ଷ, କିନ୍ତୁ ବନ୍ୟା 10 ବର୍ଷ ଭିତରେ ଏଇଭଳିଆ ଚାଲିଛି। ତାପରେ ଶୁଣାଗଲା ଯେ ଏଠି ବହୁତ ପଇସା 10-12 କୋଟି ଟଙ୍କା କ'ଣ ଖର୍ଚ୍ଚ କରିକି ଡ୍ରେନ୍ ସଫା ହେବ, ଏସବୁ ହେବ, କିନ୍ତୁ ଅଦ୍ୟାବଧି ତ କିଛି ପାଖାପାଖି ହେଇଗଲାଣି ବର୍ଷେ, କାହିଁ କିଛି ତ ଗନ୍ଧ ବାସ୍ନା ନାହିଁ, ରାସ୍ତାଘାଟରେ କିଛି ନାହିଁ। ପୁଣି ଯେମିତି ସେମିତି ହେବ, ଏ ବର୍ଷ ସେଭଳିଆ ଭୋଗିବୁ, ଡଙ୍ଗା ଯିବା ଭଳିଆ ଲାଗିବ ଏ ବର୍ଷ।
ଜିଲ୍ଲା ପ୍ରଶାସନ ତରଫରୁ ଆକୁ ଆମେ କରିବା ପାଇଁ ପଦକ୍ଷେପ ନିଆହେଇଥିଲା। ପ୍ରଥମ ତାକୁ ଟଙ୍କା ଯାହା ଆସିଥିଲା, ପାଖାପାଖି DPR ପ୍ରସ୍ତୁତ ହେଇକି ଯାଇଥିଲା 17 କୋଟିର, ତା ମଧ୍ୟ ସାଙ୍କସନ୍ ହେଇକି ଆସିଯାଇଛି, କିନ୍ତୁ ଟେଣ୍ଡର ବାହାରି ନଥିଲା। ବର୍ତ୍ତମାନ କିନ୍ତୁ ଦେଖିବାକୁ ପାଇଲୁ ସେଟା ସେତିକି ଟଙ୍କାରେ କମ୍ପ୍ଲିଟ୍ ହେଉନାହିଁ। ତେଣୁ ଆଉ ଗୋଟେ DPR ପ୍ରସ୍ତୁତ ହେଇଛି, ଯେଉଁଟାକି ମଧ୍ୟ ପୌରପାଳିକା ଏବଂ ସରକାର ତରଫରୁ ଆସିକି DPR ପ୍ରସ୍ତୁତ କରାହେଇଛି। ସେ ହେଉଛି ଅଧିକ ଟଙ୍କାର, ଯେଉଁଟାକି 27 କୋଟି ଟଙ୍କାର, ପାଖାପାଖି 27 କୋଟି ଟଙ୍କାର। ବର୍ତ୍ତମାନ ସୁଦ୍ଧା ଆମେ ତାକୁ ଟେଣ୍ଡରକୁ ଯାଇନାହିଁ, ଅତି ଶୀଘ୍ର ସେଇଟା ଟେଣ୍ଡରକୁ ଯିବ। ଯେହେତୁ ସେଇଟା ମୁଖ୍ୟ ରହୁଛି ବାଲେଶ୍ୱର ପୌରପାଳିକାର, ଯେଉଁଟାକି ବୁଡ଼ୁଛି ପାଣିରେ। ତେଣୁ ଏଇଟା କାର୍ଯ୍ୟକାରୀ ହେଲେ ଆମେ ନିହାତି ଆମର ବାଲେଶ୍ୱରର ଯେଉଁ ସମସ୍ୟା ରହିଛି, ପାଣିର ସମସ୍ୟା ରହିଛି, ନିଶ୍ଚିତ ଭାବେ ଏଇଟା ଆମେ ସମାଧାନ ହେଇପାରିବ। ଆଉ ବାଲେଶ୍ୱର ପୌର ଅଞ୍ଚଳରେ ମଧ୍ୟ କିଛି ଡ୍ରେନ୍ ମହାନାଳ ଅଛି, ଯେଉଁଟାକି ପାଖାପାଖି 9 କୋଟି ଟଙ୍କାର।
ମଧ୍ୟ ଟେଣ୍ଡର ମଧ୍ୟ ସରିଯାଇଛି, ଆଉ ତାକୁ ୱାର୍କ ଅର୍ଡ଼ର ଦିଆହେଇନି, ୱାର୍କ ଅର୍ଡ଼ର ଅତି ଶୀଘ୍ର ଦିଆଯିବ। ଟେଣ୍ଡର ସରିଯାଇଛି, ତେଣୁ କିଛି ଅସୁବିଧା ନାହିଁ। ସେଇଟା ମଧ୍ୟ ଯଦି ଅତି ଶୀଘ୍ର ଆମେ କରିବା ପାଇଁ ଚେଷ୍ଟା କରିବୁ। ସେଇଟା ହେଇଗଲେ ବହୁତ ମାତ୍ରାରେ ଆମେ ପାଣିର ସମାଧାନ ହେଇପାରିବ ଆଉ ବୁଡ଼ିବନି ବୋଲି ଆଶା ଆମେ ରଖିବା।
ବର୍ଷ ବର୍ଷ ଧରି ସମସ୍ୟା ଭୋଗୁଛନ୍ତି ହଜାର ହଜାର ଲୋକେ। ଉଚ୍ଛେଦ କରି ହାତ ବାନ୍ଧି ବସିଛି ପ୍ରଶାସନ। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ହୋଇଛି ଦାବି।
ପ୍ରତିବର୍ଷ ବର୍ଷା ସମୟ ଆସିଲେ ବାଲେଶ୍ୱର ବାଲିଆ ନୂଆସାହି ଛକରେ କୃତ୍ରିମ ବନ୍ୟା ଦେଖିବାକୁ ମିଳେ। ପ୍ରତିବର୍ଷ ଭଳି ଲୋକମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଚଳିତ ବର୍ଷ ମଧ୍ୟ ସମାନ ଅବ୍ୟବସ୍ଥା, ସମାନ ଏଇ ସମ୍ମୁଖୀନ ହେବାକୁ ଯାଉଛନ୍ତି ବାଲେଶ୍ୱର ବାସିନ୍ଦାମାନେ। ଡିପିଆର୍ ପ୍ରସ୍ତୁତ ହେଲା, କୋଟି କୋଟି ଟଙ୍କା ବ୍ୟୟବରାଦ ହେବା ପାଇଁ ମଧ୍ୟ ଗୋଟିଏ ଯୋଜନା ପ୍ରସ୍ତୁତ ହେଲା, କିନ୍ତୁ ଏତେ ସବୁ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଯୋଜନା କେବଳ କାଗଜରେ ସୀମିତ ହୋଇ ରହିଗଲା। ଏ ବାବଦରେ ବାଲେଶ୍ୱର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପଚାରିଲେ ସିଏ ତାଙ୍କର ଉତ୍ତର ଦେବାକୁ ନାରାଜ। ନା ବାବୁ ଅଫିସ ଆସୁଛନ୍ତି, ନା କୌଣସି ଉତ୍ତର ଦେଉଛନ୍ତି। ଇଏ ବାରମ୍ବାର ବର୍ଷ ବର୍ଷ ଧରି ସମସ୍ୟା ଭୋଗ କରୁଥିବା ବାଲେଶ୍ୱରଙ୍କ ବାସିନ୍ଦାଙ୍କ ପାଇଁ ଇଏ ଗୋଟିଏ ପ୍ରତ୍ୟେକ ଦିନ ବର୍ଷା ଭଳି ସମସ୍ୟା ଲାଗି ରହିଛି। କିନ୍ତୁ କେବେ ଏହାର ସମାଧାନ ହେବ, କେବେ ବାଲେଶ୍ୱର ବାଲିଆ ବାସିନ୍ଦାମାନେ ଏ ସମସ୍ୟାରୁ ମୁକ୍ତି ପାଇବେ, ତାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ସଞ୍ଜୟ କୁମାର ମହାଳିକ, ନନ୍ଦୀ ଲାଇଭ୍।